ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସଦ୍ଭାବନା, ସତ୍କାମନା ନିଶ୍ଚିତ ଆଉ ଗୋଟିଏ ଗୋଟିଏ ଭିଡ଼ିଓ ପାଇଁ ପ୍ରେରଣା ଦିଏ। ମୁଁ ଗତକାଲି ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି ଯେ ଜନ୍ମ ମୃତ୍ୟୁର ରହସ୍ୟ। କିନ୍ତୁ ଆମେ କ'ଣ ଭାବୁଛେ, କ'ଣ କରୁଛେ, କ'ଣ ହେଉଛି, ଏସବୁ ଆମକୁ କିଛି ଜଣା ନାହିଁ। କେବଳ ଆମେ କ'ଣ କରୁଛେ ସେଇଟା ଆମେ ଜାଣିପାରୁଛେ। ଜଣେ ମଣିଷ ରାତିରେ ଶୋଇବା ପୂର୍ବରୁ ଅନେକ କଥା ଚିନ୍ତା କରିଥାଏ, ଯେମିତି କାଲି ସକାଳ ପାଇଲେ ମୁଁ କାହାକୁ କିଛି ଟଙ୍କା ଦେବି, କାଲି ସକାଳ ପାଇଲେ ମୁଁ ବ୍ୟାଙ୍କରେ କିଛି ଟଙ୍କା ଜମା କରିବି, କାଲି ସକାଳ ପାଇଲେ ମୁଁ କାଲି ଏଡ଼େ ବଡ଼ ଜମିଟେ କିଣିବି, କାଲି ସକାଳ ପାଇଲେ ମୁଁ ସହରରେ ଗୋଟେ ଜାଗା କିଣିବି, ମୁଁ ସହରରେ ଗୋଟେ କୋଠା କରିବି, ଏମିତି ଅନେକ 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 କଥା। କିନ୍ତୁ ପ୍ରକୃତିର ବିଡ଼ମ୍ବନା ଏମିତି ଯେ, ଭଗବାନଙ୍କର ଚିନ୍ତାଧାରା ଏମିତି ଯେ, ଏତେ ଏତେ କଥା, ଏତେ ସ୍ୱପ୍ନ ନେଇ ରାତିରେ ଶୋଇଥିବା ମଣିଷଟା ଯେ ଚିର ନିଦ୍ରାରେ ଶୋଇଯାଏ, ଏକଥା ମଧ୍ୟ ଆମ ସମସ୍ତଙ୍କୁ ଅବଗତ ଅଛି। କିନ୍ତୁ କାହିଁକି କେଜାଣି ଏ ମଣିଷ କିଛି ମାନିବା ପାଇଁ ପ୍ରସ୍ତୁତ ନୁହଁ। କେତେବେଳେ ଅନ୍ୟାୟ କରୁଛି ତ କେତେବେଳେ ଅଧର୍ମ କରୁଛି। କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଏଇଭଳି ଛଅ ଷଡ଼ ରିପୁରେ ବଶବର୍ତ୍ତୀ ହୋଇ ଅନେକ ପ୍ରକାର କୁକର୍ମ, ଅଧର୍ମ, ଅନ୍ୟାୟ ଏସବୁ ପଥକୁ ଆପଣଉଛି। କିନ୍ତୁ ଏସବୁ ପଥ ଯେ ଖାଲି ଭଗବାନଙ୍କ କୃପାରୁ ବଞ୍ଚିତ କରିବ, ଏକଥା କାହାର ମନରେ ରହୁନାହିଁ। ତଥାପି ମୁଁ ଏତିକି କହିବି, ହେ ମୋର ବିଶ୍ୱବାସୀ, ସମସ୍ତେ ଭଗବାନଙ୍କ ନାମକୁ ଭଜନ କର, କୀର୍ତ୍ତନ କର, ରଟନ କର, ଚିନ୍ତନ କର। କାହିଁକି ନା କଳିକାଳର କରାଳର ଉଗ୍ର ରୂପଟା ଏତେ ଭୟଙ୍କର ହେଇଯାଇଛି ଯେ କେତେବେଳେ କାହାର ପାଳି ପଡ଼ିଯିବ ସେ କଥା କିଏ କହିବ, କିଏ ଜାଣିଛି? ତେଣୁ ଦିନେ ନା ଦିନେ ଆମର ତ ପାଳି ନିଶ୍ଚିତ ପଡ଼ିବ, କାରଣ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଆମେ ତ ନିଶ୍ଚିତ ଅଛେ। କାଲିକା ପାଳି ପଡ଼ିବା ପୂର୍ବରୁ ବା ଆଉ କିଛି ସମୟ ପରେ ପାଳି ପଡ଼ିବା ପୂର୍ବରୁ ଆମେ ଯଦି ଆର ମୁହୂର୍ତ୍ତଟା ଦେଖିନାହିଁ, ତାହେଲେ ଏବେ କାହିଁକି ଭଗବାନଙ୍କ ନାମକୁ ସ୍ମରଣ କରିବାନି, ଚିନ୍ତନ କରିବାନି, ଭଜନ କରିବାନି, ରଟନ କରିବାନି? ତେଣୁ ହେ ମୋର ବିଶ୍ୱବାସୀ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭଗବାନ ନାମକୁ କୀର୍ତ୍ତନ କର, ଭଜନ କର, ରଟନ କର, ଚିନ୍ତନ କର। ଯିଏ ବି ଯେଉଁ ଭଗବାନଙ୍କୁ ମାନୁଛ ମାନ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କର। ରହୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅବଧି ହନୁମାନ 6688କୁ ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ।